କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଧରପଗଡ଼କୁ ଜୋରଦାର କରିଛି ପୋଲିସ। ଦଲାଲ ଦମ୍ପତିଙ୍କୁ ଗିରଫ କରିବା ସହିତ ମାଷ୍ଟର ମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଛି ତନାଘନା। ଗିରଫ ଦୁଇ ଦଲାଲ ହେଉଛନ୍ତି ଓମପ୍ରକାଶ ଚୌଧୁରୀ ଏବଂ ଜସ୍ମିନ ଚୌଧୁରୀ। ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିବା ନେଇ ଉଭୟ ପୋଲିସ ଆଗରେ ସତ ମାନିଛନ୍ତି। ବାଂଲାଦେଶର ଢାକାରୁ ଦୁଇ ଜଣ ଦଲାଲ କୋଲକାତା ଆଣିଥିଲେ। ସେଠାରୁ ଦଲାଲ ଭୁବନେଶ୍ୱର ଦେହ ବ୍ୟବସାୟରେ ସାମିଲ କରିବାକୁ ଆଣିଥିବା ଜଣାପଡ଼ିଛି। ସେପଟେ ନାବାଳିକାଙ୍କୁ ଜେରା ବେଳେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ମିଳିଛି। ଦେହ ବ୍ୟବସାୟ ଡିଲ୍ରେ ବ୍ୟବହାର ହେଉଥିଲା ଆଇଏମ୍ଓ ଆପ୍। ଦଲାଲମାନେ ପରସ୍ପର ସହିତ ଆଇଏମ୍ଓ ଆପ୍ରେ କଥାବାର୍ତ୍ତା ହେଉଥିଲେ ଯେ କେମିତି ସବୁ କଥାବାର୍ତ୍ତା ସିକ୍ରେଟ୍ ରହିବ, ସେଥିପାଇଁ ଏଇ ଆଇଏମ୍ଓ ଆପ୍ର ମଧ୍ୟ ବ୍ୟବହାର କରାଯାଉଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ଆଇଏମ୍ଓ ଆପ୍ କ'ଣ, ଆକୁ କେମିତି ବ୍ୟବହାର କରାଯାଏ, କାହିଁକି ଏଇ ଆଇଏମ୍ଓ ଆପ୍କୁ ଏ ଦଲାଲମାନେ ବ୍ୟବହାର କରୁଥିଲେ, ଯେ ସେ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ଯେମିତି ଆପଣ ମୋବାଇଲ ଫୋନରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଚାଟିଂ କରୁଛନ୍ତି, ଅଡ଼ିଓ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ଠିକ୍ ସେହିଭଳି ହ୍ୱାଟ୍ସଆପ୍ ପରି ମୋବାଇଲରେ ମଧ୍ୟ ଏହି ଆପ୍ ବା ଆଇଏମ୍ଓ ଆପ୍କୁ ବ୍ୟବହାର କରାଯାଇପାରିବ, ଯେଉଁଠିକି କାହାରିକୁ ମେସେଜ ସହିତ ଫଟୋ ଭିଡ଼ିଓ ମଧ୍ୟ ପଠାଯାଇପାରିବ। ଭିଡ଼ିଓ କଲ୍, ଅଡ଼ିଓ କଲ୍ ମଧ୍ୟ ଏହି ଆପ୍ ଜରିଆରେ କରିହେବ। ଆଇଏମ୍ଓ ଆପ୍ରେ ପ୍ରାଇଭେଟ୍ ଚାଟ୍ର ମଧ୍ୟ ଅପସନ୍ ରହିଛି। ଆପଣ କରୁଥିବା ଚାଟ୍କୁ ହାଇଡ୍ ମଧ୍ୟ ସେଠି କରାଯାଇପାରିବ। ପ୍ରାଇଭେଟ୍ ଏବଂ ହାଇଡ୍ ଅପସନ୍ ଥିବାରୁ ଏହା ଅପରାଧୀଙ୍କୁ ସୁହାଇଥାଏ ଏବଂ ଅପରାଧୀମାନେ ଏହି ଆପ୍କୁ ବ୍ୟବହାର କରୁଥିବା ଯାହା ମଧ୍ୟ କୁହାଯାଉଛି। ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ମିଳିଛି ଏହି ଘଟଣାରେ ଯେ ଗୋଟେ ବଡ଼ ର୍ୟାକେଟ୍ ଆ ପଛରେ କାମ କରୁଛି। କିଏ ମାଷ୍ଟର ମାଇଣ୍ଡ, କାହା ଇଙ୍ଗିତରେ ଏ କାମ କରାଯାଉଥିଲା, ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ତନାଘନା ଆରମ୍ଭ କରିଛି ପୋଲିସ ଯେ କେମିତି ଏ ରାକେଟ୍ କାମ କରୁଛି। ଏବଂ ତାର ଭିତରେ ଯେଉଁ ଆଇଏମ୍ଓ ଆପ୍କୁ ନେଇ ଆମେ ଆପଣଙ୍କ ପାଖରେ ତଥ୍ୟ ମଧ୍ୟ ରଖୁଛୁ ଯେ ଦେହ ବ୍ୟବସାୟ ଡିଲ୍ ପାଇଁ ଯେଉଁ ଡିଲ୍ ହେଉଥିଲା, ଏଇ ଆପ୍ ମାଧ୍ୟମରେ ହିଁ ଡିଲ୍ କରାଯାଉଥିଲା। ଯେମିତି ବାହାରକୁ କିଛି ପ୍ରଘଟ ନ ହେବ, ସବୁକିଛି ସିକ୍ରେଟ୍ ରହିବ, ସେଥିପାଇଁ ଏ ଅପରାଧୀମାନେ ଡିଲ୍ ପାଇଁ ଏଇ ଆଇଏମ୍ଓ ଆପ୍ର ମଧ୍ୟ ବ୍ୟବହାର କରୁଥିଲେ। ପରସ୍ପର ସହିତ ଏଇ ଆଇଏମ୍ଓ ଆପ୍ରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି ସମ୍ପର୍କରେ କୁହନ୍ତୁ ଏବଂ ଏଇ ଆଇଏମ୍ଓ ଆପ୍ ପ୍ରକୃତରେ କ'ଣ, କାହିଁକି ବ୍ୟବହାର କରାଯାଉଥିଲା, କ'ଣ କ'ଣ ତଥ୍ୟ ସବୁ ପୋଲିସକୁ ମିଳିଲାଣି?
ନିହାତି ରୂପେ ମୁକେଶ, ଯେଉଁ କଥା ଆପଣ କହୁଛନ୍ତି ଆଇଏମ୍ଓ ଆପ୍ କ'ଣ, ଦେଖନ୍ତୁ ଗତକାଲି କଟକ ଡିସିପି ସ୍ପଷ୍ଟ କରିଛନ୍ତି କି ବାଂଲାଦେଶୀ ନାବାଳିକା କଟକର ଉଦ୍ଧାର ଘଟଣା ପରେ ଯେଉଁ ଅଭିଯୋଗ ଗୋଟିଏ ସାମ୍ନାକୁ ଆସିଥିଲା କି ବେଆଇନ ଭାବେ ଚାଲିଛି ଦେହ କାରବାର ଏବଂ ବେଆଇନ ଭାବେ ଚାଲିଛି ଯୁବତୀ ଚାଲାଣ, ଏ ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେଇଠୁ ମିଳିଥିବା ତଥ୍ୟ ଅନୁସାରେ ଏକଥା ସ୍ପଷ୍ଟ ହେଉଛି କି ଯେଉଁ ଦଲାଲମାନଙ୍କର ଗୋଟେ ର୍ୟାକେଟ୍ ରହିଛି, ଗୋଟେ ଚେନ୍ ରହିଛି, ସେମାନେ ପରସ୍ପର ସହ କଥା ହେଉଛନ୍ତି। ବାଂଲାଦେଶରୁ କଥା ହେଲେ କଲିକତା ଦଲାଲଙ୍କ ସହିତ, କଲିକତା କଥା ହେଲେ ଭୁବନେଶ୍ୱର ଏଜେଣ୍ଟଙ୍କ ସହିତ, ଭୁବନେଶ୍ୱର କଥା ହେଲେ କଟକ ଏଜେଣ୍ଟଙ୍କ ସହିତ। ଏମାନଙ୍କ ଭିତରେ କଥାବାର୍ତ୍ତା ହେଉଥିବା ସମୟରେ କିଛି ଅଡ଼ିଓ ରେକର୍ଡ଼ କାଳେ ରହିଯିବ, କଲ୍ ରେକର୍ଡ଼ କାଳେ ଯାଞ୍ଚ ହେବ, ତେଣୁ ସେମାନେ ଆଇଏମ୍ଓ ଆପ୍ ଦ୍ୱାରା କଥା ହୁଅନ୍ତି, ଯାହାଦ୍ୱାରା କି ସେମାନେ କଲ୍ ମଧ୍ୟ କରିପାରିବେ, ଚାଟିଂ ମଧ୍ୟ କରିପାରିବେ ଏବଂ ଏହାର ହିଷ୍ଟ୍ରି କିମ୍ବା ଏହାର ପ୍ରିଭିୟସ୍ କୌଣସି ରେକର୍ଡ଼ ରହିବନି ଯେ ସେଥିପାଇଁ ତଦନ୍ତ ସମୟରେ ନିହାତି ଏବେ ପୋଲିସ ପାଖରେ ସେମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ପ୍ରାୟ ହାତରେ ନ ଲାଗିବା ଭଳି ସମ୍ଭାବନା। ତେଣୁ ଏଇସବୁ ଆପ୍ ସେମାନେ ବ୍ୟବହାର କରୁଛନ୍ତି। ଏବଂ ଦେଖନ୍ତୁ ମୁକେଶ, ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, କଟକ, ଭୁବନେଶ୍ୱର, ପଶ୍ଚିମବଙ୍ଗ, ବାଂଲାଦେଶ ଏ ଚାରୋଟି ଜାଗା ବ୍ୟତୀତ କଟକ ଠାରୁ ଆରମ୍ଭ କରି ପୁଣି ଆଉ ଆମେ କହିପାରିବା ଯାଜପୁର, ବାରିପଦା, ବାଲେଶ୍ୱର ଏ ଜାଗାରେ ମଧ୍ୟ ବାଂଲାଦେଶର ଯୁବତୀମାନେ ଚାଲାଣ ହେଉଛନ୍ତି। ଏକଥା ବାଂଲାଦେଶର ଯେଉଁ ନାବାଳିକା ଜଣକ ଉଦ୍ଧାର ହୋଇଛନ୍ତି ସେ ଏକଥା କହିଛନ୍ତି। ଆମେ କେବଳ ଚାରୋଟି ସ୍ତର ଯାହା ଏପର୍ଯ୍ୟନ୍ତ ଶୁଣୁଛୁ କି ବାଂଲାଦେଶରୁ ସେ ଆସିଥିଲେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ମଧ୍ୟ ବାଲେଶ୍ୱର, ବାରିପଦା, ଯାଜପୁର ଏସବୁ ଅଞ୍ଚଳକୁ ମଧ୍ୟ ଯାଇଥାନ୍ତି। ତେବେ ମୁଖ୍ୟତଃ ଯେଉଁ କଥା କୁହାଯାଉଛି କି ସାଧାରଣତଃ ମସାଜ ପାର୍ଲରରେ ତାଙ୍କୁ କାମ କରିବା ପାଇଁ କୁହାଯାଏ, ତେଣୁ ନିୟମିତ ଭାବେ ଯଦି ଏଗୁଡ଼ିକ ଯାଞ୍ଚ ହେବ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହୋଇପାରେ କି ପ୍ରକୃତରେ ଯେଉଁ ବାଂଲାଦେଶୀ ଯୁବତୀ ଆସୁଛନ୍ତି ସେମାନେ ପାର୍ଲର କାମ କରୁଛନ୍ତି ନା ପାର୍ଲର କାମ ବଦଳରେ ଆଉ କିଛି କରୁଛନ୍ତି। ତେଣୁ ପୋଲିସ ହାତରେ ବର୍ତ୍ତମାନ ଯଦିଓ ଦୁଇ ଜଣଙ୍କୁ ଗିରଫ କରିସାରିଛି, ହେଲେ ଭୁବନେଶ୍ୱର ଯେଉଁ ଦୁଇ ଜଣ ଫେରାର ଅଛନ୍ତି ସେମାନଙ୍କ ବିଷୟରେ ପୋଲିସ ପାଖରେ କ'ଣ ତଥ୍ୟ ଅଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପଶ୍ଚିମବଙ୍ଗ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିବା ଦରକାର। କାହିଁକିନା ପ୍ରଥମେ ବାଂଲାଦେଶରୁ ଏଇ ନାବାଳିକା ଜଣକ ପଶ୍ଚିମବଙ୍ଗ ଆସିଥିଲେ ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ସେ ମନା କରିଥିଲେ କି ମୁଁ ମସାଜ ପାର୍ଲର କାମ କରିବିନି, ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରାଇ ପ୍ରଥମେ ସେଇ ଜାଗାରେ ଏଇ କାମରେ ତାଙ୍କୁ ଲିପ୍ତ କରାଯାଇଥିଲା।
ଓକେ,
ତେଣୁ ଓଡ଼ିଶା ପୋଲିସ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ କରିବା ଦରକାର ଏବଂ ଏଥିସହିତ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଭିତରେ ଯେଉଁ ବର୍ଡର ରହିଛି ସେ ଜାଗାରେ ମଧ୍ୟ ଯାଞ୍ଚ ହେବା ଦରକାର କି ବାଲେଶ୍ୱର, ବାରିପଦା ଏସବୁ ଜାଗାରେ ମଧ୍ୟ ବାଂଲାଦେଶୀ ଯୁବତୀମାନେ ଅଛନ୍ତି କି ନାହିଁ।
ନିହାତି ଭାବରେ ପୁରା ତଦନ୍ତ କରାଯାଉ, ପୁରା ଯାଞ୍ଚ କରାଯାଉ ଏବଂ ଏ ରାକେଟ କୋଉ ପର୍ଯ୍ୟନ୍ତ ଲମ୍ବିଛି, କୋଉ ପର୍ଯ୍ୟନ୍ତ କାରବାର କରାଯାଉଛି ସେ ସମ୍ପର୍କରେ ମଧ୍ୟ ସବୁ ସତ ସାମ୍ନାକୁ ଆସିବା ଦରକାର।
ଏବଂ ମୂଳ କଥା ମୁଁ ଆପଣଙ୍କୁ କହିବି ମୁକେଶ, ଯେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଓଡ଼ିଶାରେ କେତେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ।